କାର ଭାସିଲା ଭୁବନେଶ୍ୱରରେ, ସ୍ମାର୍ଟ ସିଟିର ଦୟନୀୟ ସ୍ଥିତି। ରାଜଧାନୀର ରାଜରାସ୍ତାରେ ବର୍ଷା ପାଣିରେ ବୁଡ଼ିଲା କାର। ଆଜି ଆଉ ସେଠାରେ ପାଣି ନାହିଁ, କିନ୍ତୁ ଏହାର ରାଜଧାନୀରେ ବନ୍ୟାର ଭ୍ରମ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ସ୍ମାର୍ଟ ସିଟିରେ ଏଭଳି ଅବ୍ୟବସ୍ଥା କାହିଁକି? ମଝି ରାସ୍ତାରେ ପାଣିରେ ବୁଡ଼ି ରହିଛି କାର। ତେବେ କାରରେ ବୁଡ଼ି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଏ ଭିଜୁଆଲ ସେଇ ବ୍ୟବସ୍ଥା ଓ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଛି, ଯେଉଁମାନଙ୍କ ହାତରେ ରହିଛି ବର୍ଷା ବିପର୍ଯ୍ୟୟ ପ୍ରଶମନ ଦାୟିତ୍ୱ। ସାମାନ୍ୟ ବର୍ଷା ହେଲେ କିଭଳି ଅସହାୟ ହୋଇପଡ଼େ ରାଜଧାନୀର ରାଜରାସ୍ତା, ତାହା ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି। ଇସ୍କନ ମନ୍ଦିର ସମ୍ମୁଖରେ ଏଭଳି ଦୃଶ୍ୟ କେବଳ ଏହି ବର୍ଷାର ନୁହେଁ। ବର୍ଷା ହେଲେ ବର୍ଷ ବର୍ଷ ଧରି ମନ୍ଦିର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୁଏ। ତେବେ ପ୍ରତିବର୍ଷ ବର୍ଷା ଆସେ, ପାଣି ଜମେ ଆଉ ଭୁଲିଯାଏ ପ୍ରଶାସନ। ସମାନ ଧରଣର ପରିସ୍ଥିତି ସୃଷ୍ଟି ହୋଇଛି ଗତକାଲି। ରାଜଧାନୀ ରାଜରାସ୍ତାରେ ସୃଷ୍ଟି ହୋଇଛି ବନ୍ୟାର ଭ୍ରମ। ଇସ୍କନ ମନ୍ଦିର ପରି ରାଜଧାନୀର ପ୍ରମୁଖ ସ୍ଥାନରେ ରାସ୍ତା ଉପରେ ଚାଲିଛି ପାଣି। ତେବେ ପ୍ରଶ୍ନ ଉଠେ, ରାଜଧାନୀର ରାସ୍ତାକୁ ଜାଣିନଥିବା ବାହାରର କେହି ଇସ୍କନ ମନ୍ଦିରକୁ ଆସିଲେ କଣ ହେବ ସ୍ଥିତି? ମୌସୁମୀ ବର୍ଷା ଆରମ୍ଭରୁ ରାଜଧାନୀ ଭୁବନେଶ୍ୱର ଏଭଳି ଅବସ୍ଥା ସୃଷ୍ଟି ହେବା ନିଶ୍ଚିତ ଭାବେ ଚିନ୍ତାଜନକ, ଖାସ କରି ସେତେବେଳେ ଯେତେବେଳେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ତାଲିକାର ଶୀର୍ଷକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଲାଲମୋହନ ପଣ୍ଡା। ଲାଲମୋହନ, ଗତକାଲିର ଦୃଶ୍ୟ ଆପଣ ଦେଖିଥିବେ, ରାଜଧାନୀରେ ଯେଉଁଭଳି ଭାବେ ଦୟନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଘଣ୍ଟାଏ ମୌସୁମୀ ବର୍ଷାରେ ରାଜଧାନୀର ଅବସ୍ଥା ପୁରା ବେହାଲ ହୋଇପଡ଼ିଥିଲା। ଖାସ କରି ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁଭଳି ଭାବେ ବର୍ଷା ପାଣି ଜମି ରହିଥିଲା, ଗାଡ଼ି ଖାସ କରି କାର୍ ଏବଂ ଅଟୋ ଭାସିବାର ଲାଗିଥିଲା, ଏଭଳି ଦୃଶ୍ୟ ଆମେ ଦେଖିଛନ୍ତି। ତ କାହିଁକି ଏଭଳି ସ୍ଥିତି ବାରମ୍ବାର? ଗତକାଲିର ବର୍ଷା ନୁହେଁ, ଯେଉଁଭଳି ଯେଉଁ ପ୍ରତିବର୍ଷ ବର୍ଷା ଆସିଲେ ଖାସ କରି ନୟାପଲ୍ଲୀର ସେଇ ଅଞ୍ଚଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଗୋଟେ ପଟେ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଏବଂ ଅନ୍ୟପଟେ ଯୋଉ ବର୍ଷା ଯେତେବେଳେ ହୋଇଥାଏ ତ ଏଭଳି ଚିତ୍ର କେମିତି ଆପଣ ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ ରିମା, ଏ ବର୍ଷର ଚିତ୍ର ନୁହେଁ। ଆପଣ ଯଦି ବିଗତ ବର୍ଷର ବା ବିଗତ ଦିନର ଦେଖିବେ, ଏଭଳି ଦୃଶ୍ୟ ବାରମ୍ବାର ରାଜଧାନୀରେ ଦେଖିବାକୁ ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ପ୍ରଶାସନ କଥା କୁହନ୍ତୁ କିମ୍ବା ବିଏମସି କଥା କୁହନ୍ତୁ, କେହି ଚେତିବାର ନାଁ ଧରୁନାହାନ୍ତି। ଏହାର ଏକମାତ୍ର କାରଣ କୁହାଯାଇପାରେ ଯେ ଯେତେବେଳେ ଏଭଳି ଚିତ୍ର ଗଣମାଧ୍ୟମରେ ଆସୁଛି, ବାରମ୍ବାର ଆସୁଛି, ସେତେବେଳେ ବିଏମସିର କିଛି ପ୍ରତିନିଧି ଦଳ ସେଠାକୁ ଯାଉଛନ୍ତି, ଅନୁଧ୍ୟାନ କରୁଛନ୍ତି, କିଛି ଯୋଜନା ହାତକୁ ନେବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଶୋଇପଡ଼ୁଛନ୍ତି। ଆମେ ସିଧା ସିଧା କହିପାରିବା ଯେ ସେମାନେ ଶୋଇପଡ଼ୁଛନ୍ତି, ଚିନ୍ତା କରୁନାହାନ୍ତି ଯେ ଏହାଦ୍ୱାରା ଯେଉଁ ଚିତ୍ର ସାରା ବିଶ୍ୱ ଦରବାରକୁ ଯାଉଛି, ଯେଉଁ କଥା, ଯେଉଁ ମେସେଜ ସାରା ବିଶ୍ୱ ଦରବାରକୁ ଯାଉଛି, ତାହା କେତେ ନିନ୍ଦନୀୟ ହୋଇପାରେ, ତାହା କେତେ ଅପମାନଜନକ ହୋଇପାରେ। ରାଜଧାନୀ କଥା କୁହାଯାଉଛି ଭୁବନେଶ୍ୱର, ସ୍ମାର୍ଟ ସିଟି ତାଲିକାରେ ଆମେ ଖସି ଖସି ଯାଉଛେ, ତା ସତ୍ତ୍ୱେ କାହିଁକି ଆମର ଚେତା ପଶୁନାହିଁ? କେବେ ଚେତା ପଶିବ? ଏ ନେଇ ନିଶ୍ଚିତ ଭାବେ ଆମେ ମେୟରଙ୍କୁ ପ୍ରଶ୍ନ ପଚାରିବା ଯେ ମେୟର ଏ ଦିଗରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କାହିଁକି ହେଇନି। ଯଦି ମେୟର କହୁଛନ୍ତି ଯେ ଏହା କାର୍ଯ୍ୟକାରୀ ହେଉଛି କିମ୍ବା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇଛି, ଯଥେଷ୍ଟ ପଦକ୍ଷେପ ନିଆଯାଇଛି କିଭଳି ବର୍ଷା ଜଳ ନିଷ୍କାସିତ ହୋଇପାରିବ, ତାହେଲେ ଏଭଳି ଦୃଶ୍ୟ କାହିଁକି ଆମକୁ ବାରମ୍ବାର ଦେଖିବାକୁ ମିଳୁଛି? ସ୍କ୍ରିନରେ ଆପଣ ଦେଖୁଥିବା ଦୃଶ୍ୟ ନିଶ୍ଚିତ ଗୋଟିଏ ଜିନିଷ ବୟାନ କରୁଛି ଯେ ଯେଉଁ ବର୍ଷା ଜଳ ନିଷ୍କାସନ ହେବା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ, ବିଏମସି ତରଫରୁ ଯାହା ପଦକ୍ଷେପ ନିଆଯାଇଥିଲା, ତାହା ଯଥେଷ୍ଟ ନୁହେଁ। ଯଦି ଯଥେଷ୍ଟ ହୋଇଥାନ୍ତା, ଏଭଳି ଚିତ୍ର ବାରମ୍ବାର ଆମକୁ ଦେଖିବାକୁ ପଡ଼ନ୍ତା ନାହିଁ, ଏଭଳି ପରିସ୍ଥିତିର ଆମକୁ ବାରମ୍ବାର ସାମ୍ନା କରିବାକୁ ପଡ଼ନ୍ତା ନାହିଁ। ଯଦି ରାଜଧାନୀ ବାହାରୁ କୌଣସି ଲୋକ ଏଠାକୁ ଆସୁଛନ୍ତି ବୁଲିବା ପାଇଁ, ଏଇ ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛେ, ଥରେ ଚିନ୍ତା କରନ୍ତୁ, ଥରେ ଭାବିକରି ଦେଖନ୍ତୁ କିଭଳି ରାସ୍ତା ପାଇବେ ଯେଉଁଠି ବେକେ ପର୍ଯ୍ୟନ୍ତ ପାଣି ରହିବ, ଯେଉଁଠି କାର୍ ଭିତରେ ଲୋକ ରହୁଛନ୍ତି, କାର୍ ଡୁବିକିରି ରହୁଛି। ଟୁ ହ୍ୱିଲର କଥା ଛାଡ଼ନ୍ତୁ, ଯିବା ଆସିବାର ପ୍ରଶ୍ନ ହିଁ ଉଠୁନାହିଁ। ଏଭଳି ଗୋଟେ ଯଦି ଆକାଶ ମାର୍ଗରୁ ଗୋଟେ ଚିତ୍ର ଉତ୍ତୋଳନ କରାଯାଏ ସେଇ ସମୟର, ନିଶ୍ଚିତ ଭାବେ ଏହା ଏକ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଗୋଟେ ଦୁଇଟି ନୁହଁ, ଅଧିକାଂଶ ଗାଡ଼ି ସେଠାରେ ଭାସମାନ ଅବସ୍ଥାରେ ରହୁଛି, ଅଧା ବୁଡ଼ିକିରି ରହୁଛି, କହିବାକୁ ଗଲେ ଅଣ୍ଟା ପର୍ଯ୍ୟନ୍ତ ବୁଡ଼ି ରହୁଛି, ବେକ ପର୍ଯ୍ୟନ୍ତ ବୁଡ଼ି ରହୁଛି। ଏଭଳି ସ୍ଥିତିରେ ଯେଉଁମାନେ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, କାରରେ ଯାଆନ୍ତୁ, ଟୁ ହ୍ୱିଲରରେ ଯାଆନ୍ତୁ, ସେମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ? ବିଶେଷ କରି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କେଉଁ ଚିନ୍ତାଧାରା ନେଇ ଏ ରାଜଧାନୀରୁ ବିଦାୟ ନେଉଥିବେ ଯେ ଇଏ ହେଉଛି ସେଇ ସ୍ମାର୍ଟ ସିଟି, ସେଇ ଭୁବନେଶ୍ୱର ଯେଉଁଠି ବିଶ୍ୱକପ୍ ହକିର ଆୟୋଜନ କରାଯାଉଛି, ଆୟୋଜନ କଥା ଚିନ୍ତା କରାଯାଉଛି, ଯେଉଁଠି ଅନ୍ତର୍ଜାତୀୟ ସ୍ତରର ଖେଳମାନ ଆୟୋଜନ କରାଯାଉଛି, ଯେଉଁଠି ବିଶ୍ୱସ୍ତରର ଖେଳାଳିମାନେ ଆସୁଛନ୍ତି, ଇଏ ସେଇ ସ୍ମାର୍ଟ ସିଟି ଯେଉଁଠି ପାଣିରେ କାର ଭାସୁଛି। ରିମା।
ନିହାତି ଭାବେ ଲାଲମୋହନ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯେଉଁଭଳି ଚିତ୍ର ଆମେ ଦେଖୁଛନ୍ତି, ବର୍ଷା ହେଲେ ରାଜଧାନୀର ଅବସ୍ଥା ବେହାଲ ହୋଇପଡୁଛି। କେଉଁଠି ପାଣି ଜମି ରହୁଛି ତ କେଉଁଠି ଗାଡ଼ି ଭାସିଲାଣି ବର୍ଷା ପାଣିରେ। ତ ଏସବୁ ପୁରା ଚିତ୍ରକୁ ଯଦି ଆମେ ଦେଖିବା, ଆମେ ଏହା ବି କହିପାରିବା ଯେ ଏ ଯୋଉ ସ୍ମାର୍ଟ ସିଟି ଭୁବନେଶ୍ୱରକୁ କୁହାଯାଉଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ବିଶ୍ୱ ଦରବାରରେ ସ୍ମାର୍ଟ ସିଟିର ଯୋଉ ମାନ୍ୟତା ପାଇଛି ତାକୁ ପରିହାସ କରିବ ବୋଲି ଆମେ କହିପାରିବା ବା ଛବିକୁ ଖରାପ କରିବ ବୋଲି କହିପାରିବା।
ନିଶ୍ଚିତ ଭାବେ ରିମା, ଇଏ ପରିହାସର ହିଁ କଥା। ଯଦି ସେଇ କର୍ତ୍ତୃପକ୍ଷମାନଙ୍କୁ ଖରାପ ଲାଗୁନାହିଁ, ସେମାନଙ୍କୁ ଯଦି ଏଇ ଦୃଶ୍ୟ ଦେଖିବା ପରେ କିଛି ଚିନ୍ତା କରିବା ପାଇଁ ଏଇ ଦୃଶ୍ୟ ବାଧ୍ୟ କରୁନାହିଁ, ତେବେ ଆଉ କ'ଣ କୁହାଯାଇପାରେ? ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଦୃଶ୍ୟ ଦେଖିବା ପରେ, ଟିଭି ପରଦାରେ ଏଇ ଦୃଶ୍ୟ ଆମେ ବାରମ୍ବାର ଦେଖାଉଛୁ, ଏହାକୁ ଦେଖିବା ପରେ ଗୋଟିଏ ଥର ଚିନ୍ତା କରିବା କଥା ଯେ ପ୍ରକୃତରେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଯୋଉ ଭୁବନେଶ୍ୱରରେ ଆପଣ ବିଶ୍ୱକପ୍ ହକି କଥା ଚିନ୍ତା କରୁଛନ୍ତି, ଇଏ ହେଉଛି ସେଇ ସ୍ମାର୍ଟ ସିଟି, ଇଏ ହେଉଛି ସେଇ ସ୍ମାର୍ଟ ସିଟିର ରାସ୍ତା। ଏଇ ଇସ୍କନ ମନ୍ଦିରର ସାମ୍ନାର ଦୃଶ୍ୟ ଇଏ, ଯୋଉଠି ଗାଡ଼ି ଭାସିବାରେ ଲାଗିଛି, ଗାଡ଼ି ଭିତରୁ ବ୍ୟକ୍ତିମାନଙ୍କୁ, ଡ୍ରାଇଭରକୁ ଉଦ୍ଧାର କରାଯାଉଛି ଜୀବନ ବଞ୍ଚେଇବା ପାଇଁ। ତ ନିଶ୍ଚିତ ଭାବେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ହାସ୍ୟାସ୍ପଦ କଥା। ଯେଉଁମାନେ ଏଥିପାଇଁ ଯେଉଁମାନେ ଉତ୍ତରଦାୟୀ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ମଧ୍ୟ ମୋର ମତ ରହିବ। ଗୋଟେ କଥା ରିମା, ମୁଁ କହିଦେବା ପାଇଁ ଚାହେଁ ଯେ ଯଦି ଡ୍ରେନେଜ ସିଷ୍ଟମ ଆମର ଠିକ୍ ନାହିଁ, ଯଦି ଏଇ ଦୃଶ୍ୟ ଏ ବର୍ଷର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁ ଆମେ କାହିଁକି ପୂର୍ବରୁ ଯଥୋଚିତ ପଦକ୍ଷେପ ନେଇନାହିଁ? ଯଦି ପଦକ୍ଷେପ ନେଇଛେ, ତାହା କୋଉଠି ଅସୁବିଧା ରହିଗଲା, କୋଉଠି କାମ ଅଟକିଗଲା, ତାହାକୁ ତର୍ଜମା କରିବାର ବର୍ତ୍ତମାନ ସମୟ ଆସିଛି। ଏବଂ ମୁଁ ତ କହିବି ଜିଲ୍ଲା ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବେ ଏଇ ଦୃଶ୍ୟ ଦେଖିବା ପରେ କିଛିଟା ଇନିସିଏଟିଭ ନେବା ଦରକାର।
ତେବେ ଲାଲମୋହନ, ଏଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଯୋଉ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗତକାଲିର ଦୃଶ୍ୟ ଆପଣ ଦେଖିଥିବେ, ମୌସୁମୀ ବର୍ଷା ଘଣ୍ଟାଏ ଧରି ବର୍ଷା ହେଲା, ତାପରେ ରାଜଧାନୀର ଚିତ୍ର ପୁରା ବଦଳି ଯାଇଛି। ଖାସ କରି ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ଷା ପାଣି ଜମି ରହିଥିଲା ଏବଂ ଏଥିରେ ଗାଡ଼ି ମଧ୍ୟ ଭାସୁଥିବାର ଆମେ ଦେଖିଛନ୍ତି। ତ ଏଭଳି ସମସ୍ୟା କାହିଁକି ବାରମ୍ବାର ଘଟୁଛି? ବିଏମସି ଏ ଦିଗରେ କାହିଁକି କିଛି ସ୍ଥାୟୀ ପଦକ୍ଷେପ ନେଉନି? କଣ ପ୍ରତିକ୍ରିୟା ରଖିବେ ଆପଣ ଏବଂ ଏଥିପାଇଁ କାହାକୁ ଦାୟୀ କରିବେ ବା କାହିଁକି ଏ ଦିଗରେ କିଛି ତ୍ୱରିତ ପଦକ୍ଷେପ ନିଆଯାଉନି?
ଦେଖନ୍ତୁ, ଏନ୍ଏଚ୍ଆଇ ଯେତେବେଳେ ସିମ୍ପ୍ଲେକ୍ସ ସଂସ୍ଥା ସେଠି କାମ କରୁଥିଲା, ଯଦି ସେଇ ଡ୍ରେନଟାକୁ ନେଇକି ଯୋଉ ପାଣି ବିହାର ମେନ୍ ଡ୍ରେନ୍, ଆପଣ ଡ୍ରେନ୍ ନମ୍ବର 7 ଯଦି ମେନ୍ ଡ୍ରେନ୍ ପକେଇ ଦେଇଥାନ୍ତା, ତାହେଲେ ପ୍ରୋବ୍ଲେମ ରହିନଥାନ୍ତା। ବାରମ୍ବାର ଭୁବନେଶ୍ୱର ମହାନଗର ନିଗମ ଏନ୍ଏଚ୍ଆଇ କି ମଧ୍ୟ ଚିଠି କରୁଛି, କରେସ୍ପଣ୍ଡେନ୍ସ ମଧ୍ୟ କରୁଛି। ତାପରେ ମଧ୍ୟ ଆମେ ସର୍ଭେ କରିକି ମଧ୍ୟ ତାକୁ ବାରମ୍ବାର ଡାକି ଆଲୋଚନା କରିଛୁ, ସର୍ଭେ ରିପୋର୍ଟ ଦେଇଛୁ। ବେସିକାଲି ସେ ଯୋଉ ପାଣିଟା ନୂଆପଲ୍ଲୀ ଦେଇ ଯୋଉ ଥ୍ରୁ କରୁଛି, ଆମେ ମମତାଜ ଅଲି ସ୍କୁଲ ପାଖରେ ଆମର ଯୋଉ ସେକେଣ୍ଡାରୀ ଡ୍ରେନ୍ ଅଛି, ସେଇଠି ଗୋଟେ କଲଭେର୍ଟ କରିକି ଏବେ ପାଣିଟାକୁ ଥ୍ରୁ କରିବା ପାଇଁ ଆମେ ହଜକୁ ତାର ବନ୍ଦୋବସ୍ତ ଚାଲିଛି। ତେଣୁକରି ଏନ୍ଏଚ୍ଆଇ ତରଫରୁ ସେ ରାସ୍ତାର ସେ ଯୋଉ ଡ୍ରେନ୍ ଯୋଉ ଛାଡି ଯାଇଛନ୍ତି ସିମ୍ପ୍ଲେକ୍ସ ସଂସ୍ଥା, ତାକୁ ଯଦି ତୁରନ୍ତ କରାଯିବ, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ। Property belongs to NHAI.
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ କହୁଛନ୍ତି ବାରମ୍ବାର ଆପଣ ଚିଠି ଦେଇଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ, ଆପଣ ଦୋଷ ସିଆଡ଼େ ଠେଲି ଦେଉଛନ୍ତି। ଆପଣ ଅନୁଧ୍ୟାନ କରିବାକୁ ଯାଇଛନ୍ତି, ଆପଣ ସ୍ଥିତିକୁ ବାରମ୍ବାର ଦେଖିଛନ୍ତି, ଆପଣ କାହିଁକି ଚିନ୍ତା କରୁନାହାନ୍ତି ଯେ ଆମର ବିଳମ୍ବ ହୋଇଛି, ପଦକ୍ଷେପ ନେବାରେ ଆପଣ ମାନେ ବିଳମ୍ବ କରୁଛନ୍ତି? ମାନିବେ କି ଆପଣ, ସ୍ୱୀକାର କରିବେ?
ନର୍ମାଲି କଣ ଥାଏ କି, ଆଇନ ଅନୁସାରେ ଆପଣଙ୍କ ଯିଏ ଯାହାର ପ୍ରପର୍ଟି ଥାଏ, ସେଇ ପ୍ରପର୍ଟିର ମାଲିକାନା ହଉଛନ୍ତି ସେମାନେ। ଏବଂ ପ୍ରପର୍ଟିରେ ଯଦି ଏମିତି କୃତ୍ରିମ ବନ୍ୟା ହେଲା କି ଅଭାବନୀୟ ସୃଷ୍ଟି ହେଲା, ତାହେଲେ ସେମାନେ ତାପରେ ଲୁକଆଉଟ କରିବା କଥା। ଆମ ତରଫରୁ ଆମେ ମଧ୍ୟ ଯାଇକି ଆମ ଟିମ୍ ସହିତ ମଧ୍ୟ ସବିଶେଷ ତାକୁ ପୁରା ଡିଟେଲ ଦେଖି ମଧ୍ୟ ଅନୁଧ୍ୟାନ କରି ମଧ୍ୟ ଆମେ ଏନ୍ଏଚ୍ଆଇ ମଧ୍ୟ ବାରମ୍ବାର ରିକ୍ୱେଷ୍ଟ କରିଛୁ, ବାରମ୍ବାର କରିଛୁ। ତା ସତ୍ତ୍ୱେ ମଧ୍ୟ ସେମାନେ ନ କରିବା ଦ୍ୱାରା ଆମେ ଏବେ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେହେତୁ ଗୋଟେ ବଡ ଡ୍ରେନ୍ ଏବଂ ଆମ ପାଖରେ ଏତିକି ଭଳିଆ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ଅନୁରୋଧ କରୁଛୁ ସେ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ତୁରନ୍ତ ସେ ଡ୍ରେନ୍ ଏବଂ ଡିସ୍ପୋଜାଲ କୋଉ ଯାଏ ହବ, ତାର ଅନୁଧ୍ୟାନ ମଧ୍ୟ ଚାଲିକି ଡିଟେଲ ରିପୋର୍ଟ ମଧ୍ୟ ଆରମ୍ଭ ହେଇଛି।
ଶ୍ରୀଯୁକ୍ତ ଜେନା, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, କେବଳ ଚିଠିରେ ନୁହେଁ, କାମରେ ଦରକାର। ଏବଂ ଏଇ ଦୃଶ୍ୟ ଆପଣ ଟିଭିରେ ଦେଖିବା ପରେ ଏତିକି ତ ଅନୁଭବ କରିବେ ଯେ କିଭଳି ତ୍ୱରିତ ପଦକ୍ଷେପ ନିଆଯିବ ଏବଂ ଆଗାମୀ ବର୍ଷା ପୂର୍ବରୁ
ନିଶ୍ଚିତ ପଦକ୍ଷେପ ନିଆଯିବ ତାପରେ। ଏବଂ ଆମେ ମଧ୍ୟ ଅନୁଧ୍ୟାନ କରିଛୁ, ଆମେ ଦେଖିଛୁ ମଧ୍ୟ କାଲିର ବର୍ଷାରେ ମଧ୍ୟ ଯେଭଳିଆ ପାଣି ହେଇଥିଲା ଏବଂ ତାକୁ କେମିତି ଆହୁରି ତୁରନ୍ତ ତାର ସମାଧାନ ବାଟ ହବ, ଆମେ ନିଶ୍ଚିତ ଆମର ଟେକ୍ନିକାଲ ଟିମ୍ ସହିତ ଏବଂ ଅନ୍ୟାନ୍ୟ ବିଭାଗର ମଧ୍ୟ ସହଯୋଗ ହାତ ନିଶ୍ଚିତ ନେବୁ ଏବଂ ତାକୁ ତୁରନ୍ତ ସମାଧାନ ବାଟ କରିବୁ।
ଧନ୍ୟବାଦ ଲାଲମୋହନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ଆଲୋଚନା କରୁଥିଲେ ମୋ ସହଯୋଗୀ ଲାଲମୋହନ ପଣ୍ଡା ଏବଂ ମେୟର ଅନନ୍ତ ନାରାୟଣ ଜେନା, ଯିଏକି ଅଧିକ ଆଲୋଚନା କରୁଥିଲେ।